ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବ। ଅକ୍ଟୋବର 13ରେ ବିଜ୍ଞପ୍ତି, 20 ଯାଏ ନାମାଙ୍କନ, ନଭେମ୍ବର 14ରେ ଭୋଟ ଗଣତି, ଅକ୍ଟୋବର 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ନଭେମ୍ବର 14ରେ ଭୋଟ ଗଣତି ଏବଂ ଫଳାଫଳ ଆସିବ। ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ନଭେମ୍ବର 14ରେ ଭୋଟ ଗଣତି, ନଭେମ୍ବର 11ରେ ଉପନିର୍ବାଚନ ଅନୁଷ୍ଠିତ ହେବ ନୂଆପଡ଼ାରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା, ନୂଆପଡ଼ା ଉପନିର୍ବାଚନ କେବେ ହେଉଛି, ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଏହି ଆସନ ଖାଲି ପଡ଼ିଛି ଏବଂ ବର୍ତ୍ତମାନ ଘୋଷଣା କରିଛନ୍ତି ଇସିଆଇ, ନଭେମ୍ବର 11ରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଏଥିସହିତ ପୂର୍ବରୁ ହିଁ ସବୁ ଦଳ ତ ବେଶ ଚଳଚଞ୍ଚଳ ଥିଲେ, ଏବେ ପୁରା ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯିବ ଇଏ କୁହାଯାଇପାରେ, କୁନୁ?
ହଁ, ଦେଖନ୍ତୁ ଏଲିନା, ଏ ଯୋଉ ନୂଆପଡାର ଯୋଉ ବିଧାୟକ ଥିଲେ ଯୋଉ ରାଜେନ୍ଦ୍ର ଢୋଲକିଆ, ତାଙ୍କର ଦେହାନ୍ତ ପରେ ଏ ଯୋଉ ଉପନିର୍ବାଚନ ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଥିଲା, ସେଇ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ଚର୍ଚ୍ଚା ଲାଗି ରହିଥିଲା କି କେବେ ନିର୍ବାଚନ ହେଉଛି, କେବେ ନିର୍ବାଚନ ତାରିଖ ଘୋଷଣା ହେଉଛି, ସେ ଉପରେ ସମସ୍ତଙ୍କର ନଜର ଥିଲା। ବିଭିନ୍ନ ରାଜନୈତିକ ଦଳର ଲୋକଙ୍କର ମଧ୍ୟ ନଜର ରହିଥିଲା ଏବଂ ଲୋକଙ୍କର ମଧ୍ୟ, ନୂଆପଡା ଜିଲ୍ଲାବାସୀଙ୍କର ମଧ୍ୟ ନଜର ଥିଲା। କିନ୍ତୁ ଆଜି ସେଇ ଅପେକ୍ଷାର ଅନ୍ତ ଘଟିଛି ଏବଂ ମୁଖ୍ୟ ନିର୍ବାଚନ ଯେ ଅଛନ୍ତି, କମିଶନର ଅଛନ୍ତି, ସେ ଆଜି ଘୋଷଣା କରିଛନ୍ତି, ବିହାର ନିର୍ବାଚନ ସହିତ ନୂଆପଡା ଉପନିର୍ବାଚନକୁ ମଧ୍ୟ ଯୋଡ଼ିଛନ୍ତି ଏବଂ ନଭେମ୍ବର 11ରେ ଏଠି ମତଦାନ ହେବ ଏବଂ ନଭେମ୍ବର 14ରେ ଭୋଟ ଗଣତି ହେବ, ଯାହାକୁ ନେଇ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ବିଭିନ୍ନ କଳ୍ପନା ଲାଗି ରହିଥିଲା। ଆଜି ତାହାର ଯବନିକା ପଡିଛି ଏବଂ ଉପନିର୍ବାଚନ ପାଇଁ ଏବେ ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଛକା ପଞ୍ଝା ଚାଲିଛି। ନିଶ୍ଚିତ ଭାବେ ଆଜି ଯେହେତୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନୂଆପଡା ଜିଲ୍ଲା ଗସ୍ତ କରିଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ, ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ରାଜ୍ୟ ରାଜନୀତିରେ ଯାହା ଚର୍ଚ୍ଚା ଚାଲିଥିଲା କି କେବେ ଉପନିର୍ବାଚନ ହେବ ଏବଂ ନିର୍ବାଚନରେ କିଏ ପ୍ରାର୍ଥୀ ହେବ, କିଏ ଜିତିବ, ସେ ଉପରେ ଯୋଉ ଅଙ୍କ କଷା ଚାଲିଥିଲେ, ତାର ଆଜି ଯବନିକା ପଡିଛି।
ବିଲକୁଲ, ଅଙ୍କ କଷା ଆରମ୍ଭ ହୋଇଯାଇଛି, କିନ୍ତୁ ଆଜି ଇସିଆଇ ଘୋଷଣା କରିଦେଇଛନ୍ତି ନିର୍ବାଚନ ତାରିଖ। ନଭେମ୍ବର 11 ଉପନିର୍ବାଚନ ଅନୁଷ୍ଠିତ ହେବ ଏବଂ ନଭେମ୍ବର 14ରେ ରିଜଲ୍ଟ ଆସିବ, କାଉଣ୍ଟିଂ ହେବ ଏବଂ ଫଳାଫଳ ମଧ୍ୟ ଆସିବ। କୁନୁ, ଇଏ ଓଡ଼ିଶାରେ ସାଧାରଣ ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କ ପାଇଁ ଏଇ ଉପନିର୍ବାଚନ କେତେ ଗୁରୁତ୍ୱ ବହନ କରୁଛି, କୁନୁ?
ହଁ ଏଲିନା, ନିଶ୍ଚିତ ଭାବରେ ଏ ଯୋଉ ରାଜ୍ୟରେ ଯୋଉ ସରକାର ପରିବର୍ତ୍ତନ ହେଲା ଏବଂ ନୂତନ ସରକାର ଆସିଲା, ଯୋଉଟା କି ତା ଦେଢ ବର୍ଷ ପୂର୍ତ୍ତି ହେଇଛି ଏବଂ ଏଇପରେ ଉପନିର୍ବାଚନ ପ୍ରଥମ କରି ଆସୁଛି, ଏଇଟା କୁହାଯାଉଛି ଏବଂ ଏଥିରେ କିଏ କାହାର କେତେ କଣ ରହିଛି, କାହାର ଫଳାଫଳ କେମିତି ଅଛି, ସେ ଉପରେ ସରକାରଙ୍କର ଫଳାଫଳକୁ ନେଇ ଏ ଯୋଉ ବିଜେପି ସରକାର ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଚ୍ୟାଲେଞ୍ଜ ରହିଛି, ଯେହେତୁ ତାଙ୍କର ପ୍ରଥମ ଏଇଟା ଉପନିର୍ବାଚନ ରହୁଛି ଏବଂ ଏଥିରେ ଦେଢ ବର୍ଷରେ ତାଙ୍କର କଣ ଫଳାଫଳ ଅଛି, ଲୋକଙ୍କ ପାଇଁ କଣ କାମ କରିଛନ୍ତି, ସେଇ ବିକାଶର ଯୋଉ ଫଳାଫଳ ଆସିବ ଏଇ ଯୋଉ ନିର୍ବାଚନରେ, ତେଣୁ ତାଙ୍କୁ ମଧ୍ୟ ଏଇଟା ଗୋଟେ ଚ୍ୟାଲେଞ୍ଜ ରହିଛି ଏବଂ ତାଙ୍କ ପାଇଁ ଏଇଟା ଗୋଟେ ଅଗ୍ନି ପରୀକ୍ଷା ବୋଲି କୁହାଯାଏ। ଅପରପକ୍ଷେ ଏ ଯୋଉ ବିଜେଡି ଆଉ କଂଗ୍ରେସ ମଧ୍ୟ ଅଛନ୍ତି, ଯୋଉ ବିରୋଧୀରେ ଅଛନ୍ତି, ସେମାନେ ମଧ୍ୟ ଏ ଆସନକୁ କେମିତି, ଯେମିତି ବିଜେଡିର ଯୋଉ ରାଜେନ୍ଦ୍ର ଢୋଲକିଆ ଥିଲେ, ସେଇ ବିଜେଡି ପୁଣି ଥରେ ସେଇ ଆସନକୁ ଦଖଲ କରିବା ପାଇଁ ତାଙ୍କର କଣ ରଣନୀତି ରହିବ, ସେଇଟାକୁ ପୁଣି ଧରିବେ ଏବଂ ଫେରିବେ, ସେଥିରେ ସେମାନେ ମଧ୍ୟ ତାଙ୍କ ପାଇଁ ଗୋଟେ ସମ୍ମାନର କଥା ରହିଛି। ଏବଂ ଅପରପକ୍ଷେ ଯୋଉ କଂଗ୍ରେସ ଅଛି, କଂଗ୍ରେସ ମଧ୍ୟ ରାଜ୍ୟର ବିଭିନ୍ନ ଇସ୍ୟୁକୁ ନେଇ ସରକାରଙ୍କ ଘେରୁଛି। କିନ୍ତୁ ଏଥିରେ ଜଣା ପଡିଯିବ ଏଇ ରିଜଲ୍ଟରେ, ଏ ଯୋଉ ଉପନିର୍ବାଚନ ପରେ, ଯେ କିଏ କାହାର କେତେ ଦମ ଅଛି ଏବଂ କିଏ କେତେ ସଫଳତା ପାଇଛି, ସେ ଉପରେ ସବୁ ଦଳ ଏବେ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଏବଂ ନିର୍ବାଚନ ଯେ ଏବେ ଯୋଉ ଘୋଷଣା ହେଇସାରିଛି ତାରିଖ, ଏଥିରେ ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟେ ଛକା ପଞ୍ଝା ଲାଗି ରହିଛି, ଏଲିନା।
କୁନୁ, ବଡ଼ କଥା ହେଉଛି ଇଏ ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛି ଏବଂ 1.5 ବର୍ଷ ହୋଇଛି ନୂଆ ସରକାର ଗଠନ କରିବାର, ତାପରେ ପ୍ରଥମ ଉପନିର୍ବାଚନ। ଇଏ ନୂଆପଡ଼ା ଉପନିର୍ବାଚନ ଇଏ କୋଉଠି ନା କୋଉଠି ବିଜେପି ପାଇଁ ଗୋଟେ ସମ୍ମାନର ବିଷୟ ହେବ କି? କାରଣ ଏ ଦେଢ଼ ବର୍ଷ ଭିତରେ ଉପଲବ୍ଧି କେତେ ରହିଛି, ଆକ୍ସେପ୍ଟାନ୍ସ ଲୋକଙ୍କର ବଢ଼ିଛି ନା ଟିକେ ଲୋକପ୍ରିୟତା ହ୍ରାସ ପାଇଛି, ଇଏ ଉପନିର୍ବାଚନ କୋଉଠି ନା କୋଉଠି ତାହା ସ୍ପଷ୍ଟ ଭାବରେ ସାମ୍ନାକୁ ଆଣିବ। ତ ଇଏ ଉପନିର୍ବାଚନ ବିଜେପି ପାଇଁ ଗୋଟେ ଆସିଡ୍ ଟେଷ୍ଟ ହେବ, ଇଏ କୁହାଯାଇପାରେ କି କୁନୁ?
ହଁ, ନିଶ୍ଚିତ ଭାବେ ଲେନା, ଏଇଟା ନୂତନ ସରକାର ହିସାବରେ ଯୋଉ ରାଜ୍ୟରେ ଶାସନ ଚାଲିଛି ବିଜେପିର, ଯୋଉ ଡବଲ ଇଞ୍ଜିନ ସରକାରର ବୋଲି ଚାଲିଛି ବୋଲି ଯୋଉ କୁହାଯାଉଛି, ଏଇଟା ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟେ ବଡ ଏସିଡ ଟେଷ୍ଟ ବୋଲି କୁହାଯିବ। କାରଣ ତାଙ୍କର ମଧ୍ୟ ରାଜ୍ୟରେ ସରକାର ଚାଲିଛି ଏବଂ କେମିତି କଣ ଲୋକ ପାଇଁ କଣ କାମ କରିଛନ୍ତି, କେତେ ବିକାଶ କରିଛନ୍ତି ଏବଂ ସେ ବିକାଶର ରିଜଲ୍ଟ କେତେ, ଲୋକ କଣ କରିଛନ୍ତି, ତାହା ଏଇ ଉପନିର୍ବାଚନରେ ଜଣା ପଡିଯିବ ଏବଂ ସେମାନେ
ଓକେ କୁନୁ, ଟିକେ ଅଟକେଇବି ଆପଣଙ୍କ ପାଖକୁ, ସିଧାସଳଖ ଯିବା। ଆମର ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ଯାହାକୁ ଅପେକ୍ଷା ଥିଲା ନୂଆପଡ଼ା ଉପନିର୍ବାଚନ ତାରିଖ ସାମ୍ନାକୁ ଆସିଲା, ନଭେମ୍ବର 11ରେ ଉପନିର୍ବାଚନ, ନଭେମ୍ବର 14ରେ ରିଜଲ୍ଟ। ଇଏ ନୂଆପଡ଼ା ରାଜନୀତି ତ ପୂର୍ବରୁ ଚଳଚଞ୍ଚଳ ହୋଇସାରିଛି, ତୟାରୀ ତ ଆରମ୍ଭ ହୋଇଗଲାଣି ଫାଇଟ୍ ପାଇଁ, କିନ୍ତୁ ଇଏ ଉପନିର୍ବାଚନ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ ତା ପାଇଁ କେତେ ଗୁରୁତ୍ୱ ବହନ କରୁଛି? ସମସ୍ତଙ୍କ ପାଇଁ ଇଏ ଗୋଟେ ବଡ଼ ଟେଷ୍ଟ ହେବ କି ଉପନିର୍ବାଚନ? କାରଣ ଏଇଥର ସାଧାରଣ ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ। ବିଭୂତି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଇଏ ନିଶ୍ଚିନ୍ତ ଉପନିର୍ବାଚନ ଗୋଟେ ବଡ଼ ମାଇନା ରଖିବ ଏବଂ 2024 ସାଧାରଣ ନିର୍ବାଚନ ପରେ ଓଡ଼ିଶା ପ୍ରଥମ ଥର ପାଇଁ ନୂଆପଡ଼ାରେ ଉପନିର୍ବାଚନ ଦେଖୁଛି। ଆଉ ନୂଆପଡ଼ାର ଯିଏ ବିଧାୟକ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏ ଉପନିର୍ବାଚନ ହେଉଛି, ଯାହାକି ନିର୍ବାଚନ କମିଶନ ଆଜି ତାରିଖ ଘୋଷଣା କରିଛନ୍ତି। ନଭେମ୍ବର 11 ତାରିଖରେ ନିର୍ବାଚନ ହେବ ଏବଂ ନଭେମ୍ବର 14 ତାରିଖରେ କାଉଣ୍ଟିଂ ହେବ। ଏବଂ ବିଶେଷ ଭାବରେ ଯେତେବେଳେ ବିଜୁ ଜନତା ଦଳର ଦବଦବା ଏଠି ରହିଥିଲା ଏବଂ ବର୍ତ୍ତମାନ କ୍ଷମତାରେ ସରକାରରେ ଅଛି ଭାରତୀୟ ଜନତା ପାର୍ଟି, ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଚାହିଁବ ଯେ ନୂଆପଡ଼ା ଉପନିର୍ବାଚନରେ ବିଜୟ ଲାଭ କରିବା ପାଇଁ। ଅନ୍ୟପଟରେ ଯେତେବେଳେ ରାଜେନ୍ଦ୍ର ଢୋଲକିଆ ଯିଏ ବିଧାୟକ ରହିଥିଲେ ଏବଂ ତାଙ୍କ ପୁଅ ପୁଣି ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବେ ବୋଲି ଏକ ପ୍ରକାର ଘୋଷଣା ସରିଛି ଏବଂ ଅନ୍ୟ ପଟରେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ତାର ଘୋଷଣା କରିସାରିଛି ଏବଂ ସେ କ୍ଷେତ୍ରରେ କିଭଳି ଏ ନିର୍ବାଚନ କାହା ସପକ୍ଷରେ ଯିବ ତାକୁ ନେଇକି ସମସ୍ତଙ୍କର ଗୋଟେ ବଡ଼ ଚିନ୍ତା ରହିଛି ସବୁ ରାଜନୈତିକ ଦଳ ମଧ୍ୟରେ।
ବିଲକୁଲ, ନିର୍ବାଚନ କାହା ସପକ୍ଷରେ ଯିବ ତାକୁ ନେଇ ସମସ୍ତଙ୍କର ଚିନ୍ତା ରହିଛି, କାରଣ ବିଗୁଲ ତ ବାଜି ସାରିଲାଣି, ତାରିଖ ସାମ୍ନାକୁ ଆସି ସାରିଲାଣି।
ଏବଂ ଯଦି
ଏବେ ଅପେକ୍ଷା ଇଏ ନୂଆପଡ଼ାକୁ କିଏ ହାତଉଛି। ବିଜେପି ପାଇଁ ସମ୍ମାନର ପ୍ରଶ୍ନ, ବିଜେଡି ଜୋରଦାର ଫାଇଟ୍ ଦେବ, ଅନ୍ୟପଟେ କଂଗ୍ରେସ ମଧ୍ୟ ଦାବି କରୁଛି ଏଥର ନୂଆପଡ଼ା ଆମେ ହତେଇବୁ। ଦେଖିବାର କଥା ନିର୍ବାଚନ ପରେ ରିଜଲ୍ଟ କାହା ସପକ୍ଷରେ ଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।